ଅଞ୍ଜଳି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେମନ୍ତ ସୋରେନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁବରା ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଗକୁ ହେବାକୁ ଥିବା 2024 ସାଧାରଣ ନିର୍ବାଚନ ପାଇଁ ମୟୁରଭଞ୍ଜ ଜିଲ୍ଲାରେ ଏବେଠୁ ଅଙ୍କକଷା ଆରମ୍ଭ ହୋଇଯାଇଛି, ଯାହାକି ନିଜ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଏବେଠାରୁ ରାଜନୀତି ଜୋର ଧରିଲାଣି। ସେହି କ୍ରମରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସରେନ ନିଜ ଦଳର ମଙ୍ଗ ଧରିଛନ୍ତି। ଆଉ ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ସେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସେଇଥିପାଇଁ ହୁଏତ ସେ କିଛି ମାସ ପୂର୍ବରୁ ଜିଲ୍ଲାରେ ଥିବା ଦଳର ସବୁ ଛାମୁଆ ସଂଗଠନକୁ ଭାଙ୍ଗି ଦେଇଥିଲେ। ଆଉ ଏବେ ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ସଭାନେତ୍ରୀ ଅଞ୍ଜନୀ ସରେନ ମୟୁରଭଞ୍ଜର ନୂତନ ଜିଲ୍ଲା କମିଟି ଗଠନ କରିଛନ୍ତି। ଏଥିରେ ବିଶେଷତଃ ସେ ଯୁବଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଘୋଡ଼ାଡେଗା ନିଜ ବାସଭବନ ପରିସରରେ ଦଳୀୟ କାର୍ଯ୍ୟକ୍ରମର ଏକ ମହାମିଶ୍ରଣ ପର୍ବ ଆୟୋଜନ କରିଥିଲେ। ଏଥିରେ ଜିଲ୍ଲାର 26ଟି ବ୍ଲକ, ବାରିପଦା, ରାଇରଙ୍ଗପୁର ମ୍ୟୁନିସିପାଲିଟି, ଉଦୁଳା ଓ କରଞ୍ଜିଆ ଏନ୍ଏସିର ବହୁ ବଛା ବଛା ଦଳୀୟ କର୍ମୀବୃନ୍ଦ ଯୋଗ ଦେଇଥିଲେ। ପରେ ସେଠାକୁ ଆସିଥିବା ନବାଗତ ଦଳୀୟ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପାର୍ବଣ ଋତୁରେ ସମସ୍ତଙ୍କ ଶୁଭକାମନା କରି ମୟୁରଭଞ୍ଜ ଜିଲ୍ଲା ପାଇଁ ନୂତନ କମିଟିକୁ ଘୋଷଣା କରିଥିଲେ।
ये बहुत अच्छा प्रोग्राम रहा, कार्यक्रम रहा हम लोग का। ये डिस्ट्रिक्ट कमेटी का जो हम लोग का बनाना था उसको हम लोग ने बनाया, घोषणा किया। और हमने अपना 24 में जो आने वाला इलेक्शन है उसकी तैयारी हम आज से शुरू कर रहे हैं। ये हमारा उद्देश्य तो ही है और हम उसी को सोच करके हमने आज ये कमेटी बनाई है और हम को लग रहा है कि 24 में हम अच्छा प्रदर्शन करेंगे।
ଇଗୋ ରଖୁଛୁ, ଏବେ ଇଗୋ ରଖିବାର ଆଉ ସମୟ ନାହିଁ। ଯେତେ
ଖୁଣ୍ଟା ବ୍ଲକ ଶ୍ରୀ ଯଶୋଦା ଉପାଧ୍ୟକ୍ଷ ବାରିପଦା।
ଅଞ୍ଜଳି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ପତ୍ତି ତାଲିକା ଚେକ୍ ହୋଇ ଦରକାର।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।